ଶ୍ରୋତାବନ୍ଧୁ ନମସ୍କାର। ଆଜି ଶୁଣନ୍ତୁ ବାପା ମାଆଙ୍କ ଭଲ ପାଇବା। ଉପସ୍ଥାପନାରେ ମୁଁ ଭୋଜରାଜ ମହାନ୍ତ। ଅନେକ ଦିନ ତଳର କଥା। ପୁଅ ମାଆଙ୍କୁ ପଚାରିଲା, ତୁମେ ମୋତେ ଏତେ ଭଲ ପାଅ? ମୁଁ ଭାବେ ବାପା ବି ମୋତେ ସେମିତି ଭଲ ପାଉଥିବେ। କିନ୍ତୁ ବାପାଙ୍କୁ ଭୟ ଲାଗେ। ସେ ଭାରି କଡ଼ା ଓ ରାଗି। ତେଣୁ ବେଳେବେଳେ ଧାରଣା ହୁଏ ଯେ ବାପା ମୋତେ ଭଲ ପାଆନ୍ତି ନାହିଁ। ମା ପୁଅକୁ ପାଖରେ ବସାଇ କହିଲେ, ବାବୁ, କେତେ ପ୍ରକାର ଭଲ ପାଇବା ଅଛି। ଯିଏ ତୋତେ ଆଖି ବୁଜି ଭଲ ପାଏ ସେ ହେଉଛି ମା। କିନ୍ତୁ ଯିଏ ତୋତେ ଗଭୀର ଭାବରେ ଭଲ ପାଉଥିଲେ ବି ଆଖିରେ ତାର ପରିପ୍ରକାଶ ନଥାଏ, ସେ ହେଉଛି ବାପା। ସନ୍ତାନ ମା ଠାରୁ ଏ ପୃଥିବୀ ବିଷୟରେ ଜାଣେ, ଏ ସଂସାରକୁ ଚିହ୍ନେ। ପୃଥିବୀର କେତେ ରଙ୍ଗ, କେତେ ଭାବ, ଏ ସବୁକିଛି ମା ହିଁ ତାର ସନ୍ତାନକୁ ଚିହ୍ନାଏ। ସେଥିଲାଗି ଲୋଡ଼ା ସରାଗ। କିନ୍ତୁ ବାପାଙ୍କ ଦାୟିତ୍ୱ ଅନ୍ୟ ପ୍ରକାର। ସନ୍ତାନକୁ କେମିତି ପୃଥିବୀ ଚିହ୍ନିବ ସେ ଦାୟିତ୍ୱ ବାପାଙ୍କର। ତେଣୁ ପ୍ରକୃତ କ୍ଷେତ୍ରରେ ବାପା ହିଁ ପୁଅକୁ ଗଢ଼ନ୍ତି। ସଂସାରରେ ସେ କେମିତି ନିଜ ପରିଚୟ ସୃଷ୍ଟି କରିବ ସେ କାମଟି ବାପାଙ୍କର। ପୁଅ କହିଲା, ସେଥିଲାଗି ବାପା କଡ଼ା ହେବା କ'ଣ ନିହାତି ଦରକାର? ମା କହିଲେ, ସଂସାରକୁ ବଦଳାଇବାର କ୍ଷମତା ବାପାଙ୍କର ନାହିଁ। ତେଣୁ ସେ ତୋର ଭଲ ଲାଗି, ତୋର ଉନ୍ନତି ଲାଗି ତୋତେ ହିଁ ବଦଳାଇବାକୁ ଚାହାନ୍ତି। ତେଣୁ ତୋତେ ଶିଖାନ୍ତି, ତୋତେ ଶୃଙ୍ଖଳିତ କରିବାକୁ କଡ଼ା ସ୍ୱଭାବର ଆବରଣ ଧାରଣ କରନ୍ତି। ଏହା ହେଲା ମୂଳ କଥା। ପୁଅ କହିଲା, ମା ଧନ୍ୟବାଦ, ଏ ପୃଥିବୀକୁ ମୋତେ ଚିହ୍ନାଇବା କ୍ରମରେ ବାପାଙ୍କର ଅସଲ ରୂପକୁ ଚିହ୍ନାଇବାରେ ସାହାଯ୍ୟ କଲ। Thank you.